କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ଗୟଳବାଙ୍କଠାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କଟକରୁ ବାଙ୍କୀ ଅଭିମୁଖେ ଆସୁଥିବା ଏକ ଟାଟା ଆସି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ସେଥିରେ ଥିବା 3 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 2 ଜଣ ଗୁରୁତର ଓ ଜଣେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ବାଙ୍କୀ ଥାନା ଅଧୀନସ୍ଥ କଇମୁଣ୍ଡି ଫାଣ୍ଡି ଅଫିସର ପହଞ୍ଚି ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ପୁଣି ଥରେ କହି ରଖୁଛୁ, କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ଗୟଳବାଙ୍କଠାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କଟକରୁ ବାଙ୍କୀ ଅଭିମୁଖେ ଆସୁଥିବା ଏକ ଟାଟା ଆସି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ସେଥିରେ ଥିବା 3 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 2 ଜଣ ଗୁରୁତର ଓ ଜଣେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ବାଙ୍କୀ ଥାନା ଅଧୀନସ୍ଥ କଇମୁଣ୍ଡି ଫାଣ୍ଡି ଅଫିସର ପହଞ୍ଚି ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ବାଙ୍କୀରୁ ତାପସ ଜେନାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଭାଇ, ଆକ୍ସିଡେଣ୍ଟ କେସ୍ କରିବ? ଆକ୍ସିଡେଣ୍ଟ କେସ୍ କରିବ?